ପୁରୀ ସ୍ୱର୍ଗଦ୍ୱାରର ହେବ ନବକଳେବର, ଆଉ ତେଲେଙ୍ଗାନା ଢାଞ୍ଚାରେ ଏହି ସ୍ୱର୍ଗଦ୍ୱାର ପରିସର ହେବ ଉନ୍ନତିକରଣ। ସେଥିପାଇଁକା ପ୍ରଶାସନ ପକ୍ଷରୁ କାମ ବି ମଧ୍ୟ ଆରମ୍ଭ ହୋଇଛି। ତେବେ ବର୍ତ୍ତମାନ ସୁଦ୍ଧା ଯାହା ଦେଖାଯାଉଛି ଯେ ସ୍ୱର୍ଗଦ୍ୱାର ପରିସର ଭିତରେ ସମ୍ପୂର୍ଣ୍ଣ ଭାବରେ ଖାଲି ପଡ଼ିଛି। ସେମାନେ କ'ଣ ସୁବିଧା ପାଉଛନ୍ତି ଆମେ ପଚାରିବା। ଆପଣ ଆସିଛନ୍ତି ସ୍ୱର୍ଗଦ୍ୱାରକୁ, ଆପଣ ପଥଶ୍ରାଦ୍ଧ କରିବେ, ଆପଣ ପଥଶ୍ରାଦ୍ଧ କେମିତି କରୁଛନ୍ତି?
ଆଜ୍ଞା, ପଥଶ୍ରାଦ୍ଧ ଆମେ ତ ଜଗତସିଂହପୁର ଆସିଛୁ, ବହୁତ ଦୂରରୁ ଆସିଛୁ। ଆମେ ଏବେ ପଥ ସ୍ୱର୍ଗଦ୍ୱାର ପହଞ୍ଚିଲା ବେଳକୁ ଦେଖିବାକୁ ବହୁତ ପ୍ରକାର ଅବ୍ୟବସ୍ଥା ରହିଛି। କିନ୍ତୁ ଆମେ ବ୍ରାହ୍ମଣ ଖୋଜିବା ପାଇଁ ଯେଉଁ ତା ପୂର୍ବରୁ ଯେଉଁ କର୍ମ ରହିଛି, ଇଟା ଥୋଇକି ତାକୁ ଚୁଲି କରିବା ପାଇଁ, ତାକୁ ତ ଆମେ ଏପର୍ଯ୍ୟନ୍ତ ପାଇନୁ। ବ୍ରାହ୍ମଣକୁ ଖୋଜୁଛୁ, ସେ ଆମକୁ ନେଇକି ଯିବେ ବୋଲି କେଉଁଠି କେଉଁ କଣରେ ଗୋଟେ ବସେଇକି କରିବେ। ଏଇଟା ଆମେ ଦେଖୁଛୁ ସରକାର ବହୁତ ଭଲ କାମ କରୁଛନ୍ତି, ଉନ୍ନତିମୂଳକ କାର୍ଯ୍ୟ କରୁଛନ୍ତି, କିନ୍ତୁ ଏ ପ୍ରତି ବି ବହୁତ ଧ୍ୟାନ ଦେବା ଦରକାର। ଆମେ କେମିତି ଏଇଟା ସୁବିଧା ହେବ। ପଥଶ୍ରାଦ୍ଧ ହେଉଛି ମୁଖ୍ୟ ଇଏ, ସେଟା ଗୋଟେ ଘର ନିହାତି ଦରକାର, ତା ପାଇଁ ସ୍ୱତନ୍ତ୍ର ଘର ଦରକାର।
ନିଶ୍ଚିତ ଭାବରେ ପଥଶ୍ରାଦ୍ଧ ପାଇଁକା ନିଶ୍ଚିତ ଭାବରେ ଘର ଦରକାର। ଆପଣ କ'ଣ କହିବେ, ଯେଉଁ ପଥଶ୍ରାଦ୍ଧ ପାଇଁକା ଆସୁଛନ୍ତି, ଆପଣ କିଭଳି ଭାବରେ ଦେଖୁଛନ୍ତି, ଆପଣଙ୍କୁ କେମିତି କାମ କର୍ମ କେମିତି କରିବେ?
ପୁରା ଆମେ ଆସିଲା ପରେ ବି ଏଠିକି ଦେଖୁଛୁ କେହି କିଛି ଲୋକ ନାହାନ୍ତି, ଆଉ ସମସ୍ତେ ଆମ ଏଠି ସମସ୍ତେ ହଇରାଣ ବି ହେଉଛୁ। ଆମେ ସମସ୍ତଙ୍କୁ ଖୋଜୁଛୁ, ଏଠି କିଛି ନାହିଁ, ଏଠି ଠିଆ ହେବାକୁ ଜାଗା ନାହିଁ ଠିକ୍ଠାକ୍, ଆଉ ଏଠି ରହିବା ବି କିଛି ମାନେ ନାହିଁ, ଅସୁବିଧା ବି ବହୁତ ଅସୁବିଧା ବି ଫିଲ୍ କରୁଛୁ ଏଠି।
ଆପଣ କ'ଣ କହିବେ, ଦେଖୁଛନ୍ତି ସ୍ୱର୍ଗଦ୍ୱାର ପରିବେଶ ଏଭଳିଆ?
ସେ ଠିକ୍ ପୁରା ଅବ୍ୟବସ୍ଥା, ଏଠି କିଛି ନାହିଁ, ସୁବିଧା ନାହିଁ, ସୁବିଧା କିଛି ନାହିଁ। ନିଶ୍ଚୟ ସୁବିଧା ସୁବିଧା କରିକିରି କିଛି ଇଏ କରିବା। ଗଭର୍ଣ୍ଣମେଣ୍ଟ ଯାହା କରୁଛି ଠିକ୍ କରୁଛି, କିନ୍ତୁ ଏମିତି ଅବ୍ୟବସ୍ଥାରେ ଜିନିଷ ସବୁ କରୁଛି, ହଇରାଣ ହେଉଛି। ଆମେ ଆସି ଠିଆ ହେଇଛୁ, କିଛି ପାଉନୁ, କେଉଁଠି କିଛି ଇଏ କରୁନୁ, ହଇରାଣ ହେଉଛୁ ଆସି।
ନିଶ୍ଚିତ ଭାବରେ ଶୁଣୁଥିଲେ ଲୋକମାନେ ସମସ୍ତେ ହଇରାଣ ହେଉଛନ୍ତି। ତେବେ ଯେଉଁ ସ୍ୱର୍ଗଦ୍ୱାରରେ ରହିଛନ୍ତି ଯେଉଁ ପୁରୋହିତ, ପାଳିଆ ପୁରୋହିତ, ଆମେ ତାଙ୍କଠୁ ପ୍ରତିକ୍ରିୟା ନେବା। ଯେ ସୁନୀଲ, ତୁମେ କ'ଣ କହିବ ଯେ କେଉଁଭଳି ଭାବରେ ଯଦି ତା ଆପଣ ନିଶ୍ଚିତ ଭାବରେ ପ୍ରଥମରେ ପ୍ରତିକ୍ରିୟା ରଖିଥିଲେ ଏବଂ ସ୍ୱର୍ଗଦ୍ୱାରରେ ଆମେ ଯାହା ଶୁଣୁଛୁ ପଥଶ୍ରାଦ୍ଧ ଗୃହ ଗୋଟେ ରହିବ ତ କରାଯିବ ବୋଲିକା ପୌର ସଂସ୍ଥା ପକ୍ଷରୁ କୁହାଯାଇଛି, ଏବେ ଆପଣଙ୍କୁ କିଛି ହସ୍ତାନ୍ତର କରାଗଲାଣି?
ନା, କିଛି ହସ୍ତାନ୍ତର କରାଯାଇ ନାହିଁ। ଆମେ ବର୍ତ୍ତମାନ ହଇରାଣ ହେଉଛୁ, ସେ ଖରାରେ ଏଠି ମଶାଣି ମଝିରେ କାମ କରିବାକୁ ପଡ଼ୁଛି। ଲୋକମାନେ ବି ଆସିକି ବସିକି କାମ କରିବାକୁ ହଇରାଣ ହେଉଛନ୍ତି। ଆମେ ଏ କ'ଣ ସେ କ'ଣ ହେଇକି ବୁଲୁଛୁ, ଏଇ ଖରାରେ କାମ କରୁଛୁ। ଆଉ ଅସ୍ଥାୟୀ ସେଡ଼୍ ଗୋଟେ କ'ଣ କରିଛନ୍ତି, କିନ୍ତୁ ସେଇଟା ଆମକୁ ହସ୍ତାନ୍ତର ପର୍ଯ୍ୟନ୍ତ କରାଯାଇ ନାହିଁ। ସେଇଟା କ'ଣ କରିବେ କ'ଣ, ଆମକୁ ତ ହସ୍ତାନ୍ତର କରାଯାଇ ନାହିଁ, ତେଣୁ ଆମେ ଜାଣିନୁ ସେ ବିଷୟରେ।
ଏସବୁ ସେମାନେ ସୁରୁଖୁରୁରେ ପଥଶ୍ରାଦ୍ଧ କରନ୍ତୁ, ଏ ନେଇ ପ୍ରଶାସନ ପକ୍ଷରୁ ବିଧିବଦ୍ଧ ଭାବରେ ସେମାନଙ୍କ ପାଇଁକା ବ୍ୟବସ୍ଥା କରାଯିବା ପାଇଁକା ସାଧାରଣରେ ଏବଂ ଯେଉଁମାନେ ଆତ୍ମୀୟ ସ୍ୱଜନ ଆସନ୍ତି ସେମାନେ ସବୁ ଦାବି କରୁଛନ୍ତି। ଅନ୍ୟପକ୍ଷରେ ଯଦି ଦେଖିବା, ସ୍ୱର୍ଗଦ୍ୱାର ନବୀକରଣ ପ୍ରକ୍ରିୟାକୁ ମଧ୍ୟ ସେମାନେ ସ୍ୱାଗତ କରୁଛନ୍ତି। ହେଲେ ଯେଉଁ ପ୍ରାଥମିକତା ସୁବିଧା ଦେବା କଥା ପ୍ରଶାସନ ପକ୍ଷରୁ ତାହା ନିହାତି ଦେବାର ଆବଶ୍ୟକତା ରହିଛି। ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ପ୍ରଦୀପ ମହାନ୍ତି, ଓଟିଭି।